ଖୁବ ସୁନ୍ଦର ସଟ୍ ଥିଲା। ବଲ୍ ସିଧା କ୍ୟାରି ବିଜିଙ୍କ ହାତରେ। ପରବର୍ତ୍ତୀ ବଲ୍। ଆଉ ଥରେ ଜଣାଇ ଦେଉଛନ୍ତି ବାଙ୍କସାହି। 3 ଓଭର ଶେଷ ସୁଦ୍ଧା 2 ଗୋଟି ୱିକେଟ୍ ବିନିମୟରେ ଦଳୀୟ ସ୍କୋର 17 ରନ୍ ସଂଗ୍ରହ କରିଛି। ପରବର୍ତ୍ତୀ ବଲ୍ ବିଜି। ଖୁବ ସୁନ୍ଦର ସଟ୍ ଥିଲା। ଇତିମଧ୍ୟରେ 1 ରନ୍ ଚୋରାଇ ନେଇଛନ୍ତି। 1 ରନ୍ ଚୋରାଇ ଦଳ ସ୍କୋର ପହଞ୍ଚିଲା 18ରେ। ବିଜି ମୋହନ।
ଆଉଟ ଥିଲା ଏଟା, ଆଉଟ ଥିଲା।
ଥିଲା ଆଉଟ, ଜାଣି ହେଲାନି, ପୁରା କନଫ୍ୟୁଜ। ହଁ। ନବଲ ତ ଠିକ ଅଛି, ରନ୍ ଆଉଟ୍ ହେଲା ନା।
4 ରନ୍ ମହେନ୍ଦ୍ରଙ୍କ ବ୍ୟାଟରୁ ଖୁବ ସୁନ୍ଦର ସଟ୍ ଥିଲା। ଏଇ 4 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 25ରେ। ତା ମୂଲ୍ୟବାନ 3 ଗୋଟି ୱିକେଟ୍ ହରାଇ ଶେଷ 2 ଓଭର ଖେଳ ରହିଛି। ବାଙ୍କସାହିଙ୍କ ବ୍ୟାଟ୍ସମ୍ୟାନକୁ ବହୁତ ଭଲ ଭାବେ ଖେଳିବାକୁ ହେବ। ବାଲ୍ୟକାଳ ତରଫରୁ ପଞ୍ଚମ ଓଭର ରନ୍ ଆସିଛନ୍ତି କାହ୍ନା। କାହ୍ନାକୁ ସାମ୍ନା କରିବ ମୋହନ। କାହ୍ନା ମୋହନ। ବାସୁଳେଇ କାହ୍ନା, ବାସୁଳେଇ କାହ୍ନା ବେକ ଭାଙ୍ଗି ବସୁଛନ୍ତି, ଏପଟିକି ଆସନ୍ତୁ। ଏଠି ଦରକାର ପଡୁଛି, ଏଠିକି ଆସନ୍ତୁ। କାହ୍ନାର ପ୍ରଥମ ଓଭର, ଦଳୀୟର ପଞ୍ଚମ ଓଭର। ଖୁବ ସୁନ୍ଦର ସଟ୍ ଥିଲା, ଖୁବ ସୁନ୍ଦର ସଟ୍। ଏଇ 4 ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 29ରେ। କାହ୍ନାଙ୍କ ପ୍ରଥମ ବଲ୍। ପରବର୍ତ୍ତୀ ବଲ୍ କାହ୍ନା ଟୁ ମୋହନ। ଦଳ ସ୍କୋର 29। ଖୁବ ସୁନ୍ଦର ବଲ୍ ଥିଲା। ମୋହନ ଆଜି ଡଟ୍ ହେଇଯାଇଥିଲା ବଲଟି। ପରବର୍ତ୍ତୀ ବଲ୍ କାହ୍ନା ଟୁ ମୋହନ। ଖୁବ ସୁନ୍ଦର ଭାବରେ ବଲ୍ ଥିଲା। ସିଙ୍ଗଲ ଚୋରି ହେଇଯାଇଥିଲେ। 1 ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 24ରେ। ଇକୋ ଟିକେ କମ୍। Hello, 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 hello. ପରବର୍ତ୍ତୀ ବଲ୍ କାହ୍ନା ଟୁ ବାଘନୀତି। ଏଠି ଏକ ରନ୍ ଚୋରି ନେଇଛନ୍ତି। ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 31ରେ। ଖୁବ୍ ସୁନ୍ଦର ସଟ୍। ଏଠି ମିସ୍ ହେଲା ସୁଇଂ ଏକ ୱିକେଟ୍ ଦଳୀ ତାଙ୍କର ନିଜ ୱିକେଟକୁ ହରାଇଛନ୍ତି। 5 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 32ରେ। ବାଙ୍କସାହି ତାର ମୂଲ୍ୟବାନ 4 ୱିକେଟ ବିନିମୟରେ ସଂଗ୍ରହ କରିଛି 25। ଶେଷ ଅନ୍ତିମ ଓଭରର ଖେଳ ବାକି ରହିଛି। ଅନ୍ତିମ ବାଲ୍ୟାବ ହ୍ୟାଲୋ। ରତିକାନ୍ତ ବାଲ୍ୟବାବ ତରଫରୁ ଅନ୍ତିମ ଓଭର ଭାର ନେଇ ଆସିଛନ୍ତି। ରତିକାନ୍ତ ତରଫରୁ ପ୍ରଥମ ଓଭର, ବାଲ୍ୟବାବ ତରଫରୁ ଅନ୍ତିମ ଓଭର ରତିକାନ୍ତକୁ ମୋହନ। ନନ୍ ଷ୍ଟ୍ରାଇକରେ ପପୁ, ଷ୍ଟ୍ରାଇକରେ ମୋହନ। ଖୁବ ସୁନ୍ଦର କରିଥିଲା ମୋହନଙ୍କ ଦ୍ୱାରା 4 ରନ୍। 4 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 26ରେ। ଆଉ 5 ଗୋଟି ବଲ୍ ଖେଳ ବାକି ରହିଛି। ରତିକାନ୍ତ ତରଫରୁ ଗୋଟିଏ ବଲ୍। 36। ପରବର୍ତ୍ତୀ ବଲ୍ ରତିକାନ୍ତକୁ ମୋହନ। ନୋ ବଲ୍, ନୋ ବଲ୍ ସହିତ ଦଳୀୟ ସ୍କୋର 37। ବାଙ୍କସାହି ତାର 4 ଗୋଟି ୱିକେଟ ବିନିମୟରେ ଦଳୀୟ ସ୍କୋର ସଂଗ୍ରହ କରିଛି 37 ରନ୍। 5 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 37, 4 ଗୋଟି ୱିକେଟ ବିନିମୟରେ। ପରବର୍ତ୍ତୀ ବଲ୍ ରତିକାନ୍ତ ମୋହନ, ମୋହନ ଅନ୍ ଫାୟାର। ଏଠି ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ମିସଅଣ୍ଡରଷ୍ଟାଣ୍ଡିଂ ଥିଲା। ଏ ମିସଅଣ୍ଡରଷ୍ଟାଣ୍ଡିଂ କୌଣସି ରନ୍ ନାହିଁ କି କୌଣସି
ଭଲ ଫିଲ୍ଡିଂଟା କଲା। ପୁଣି ନୋ।
ପରବର୍ତ୍ତୀ ବଲ୍, ବିଲାତି ଆଗରେ ବିଲାତି। ଖୁବ ସୁନ୍ଦର ବଲ୍ ଥିଲା। ବ୍ୟାଟ୍ସମ୍ୟାନ ମୋହନ ବୁଝିପାରିନଥିଲେ ରତିକାନ୍ତଙ୍କ ବଲକୁ। ପରବର୍ତ୍ତୀ ବଲ୍ ରତିକାନ୍ତ ମୋହନ। ଦଳୀୟ ସ୍କୋର 37। ଅତିରିକ୍ତ, ସରି, ଲାଷ୍ଟ ଦୁଇ ବଲ୍ ଖେଳ ବାକି ରହିଛି। ପରବର୍ତ୍ତୀ ବଲ୍ ରତିକାନ୍ତ ପପୁ। ପପୁଟାକୁ ଫାଇଭ ମାରିଥିଲେ 4 ରନ୍। ଏଇ ପାସରେ 4 ରନ୍, 4 ରନ୍ ଦ୍ୱାରା ଦଳୀୟ ସ୍କୋର 42ରେ। ଅନ୍ତିମ ବଲ୍ ଖେଳ ଜାରି ରହିଛି।
ଆଉ ନିକ ବାଡ଼େଇବ।
ଅନ୍ତିମ ଓଭର ଶେଷ ସୁଦ୍ଧା 1 ରନ୍ ସଂଗ୍ରହ କରି ଚାଲିଛି ବାଘସାହି। 1 ରନ୍ ଦ୍ୱାରା।